ମୋ ମନକୁ ଦେଖିଲୁ, ମୋ ମନରେ ଗର୍ବ ଅହଙ୍କାର ଭରି ରହିଲା ଭଳିଆ ତୋତେ ଦେଖାଯାଉଛି କି?
ଗର୍ବ ଅହଙ୍କାର କ'ଣ ଦେଖିବା ଜିନିଷ ଯେ ମୁଁ ଦେଖିବି? ମଣିଷର କାର୍ଯ୍ୟକଳାପକୁ ଦେଖି ଅନୁଭବ କରିହେବ ଯେ ଜଣଙ୍କ ମନରେ ଗର୍ବ ଅହଙ୍କାର ଅଛି କି ନାହିଁ।
ଆଚ୍ଛା, ମୋତେ କହିଲୁ, ଚାକିରି ପୂର୍ବରୁ ମୋ ସ୍ୱଭାବ କିପରି ଥିଲା?
ପୁରା ଶାନ୍ତ ସରଳ, କାହା ସହ ବେଶୀ ମିଳାମିଶା ନାହିଁ।
କିନ୍ତୁ ଚାକିରି ପରେ ଏବେ ରଘୁ ମୋତେ କ'ଣ କହୁଛି କହିଲୁ?
ପୁଅ, ଚାକିରି କଲୁ ତ କାହିଁକି ଆଉ ଆମକୁ ପଚାରିବୁ? ବଡ଼ ଲୋକ ହେଇଗଲୁ ନା, ଆମ ସହିତ ଆଉ କାହିଁକି ମିଶିବୁ? ମନେ ରଖିଥା, ତୋର ଏଇ ଯୋଉ ଗର୍ବ ଅହଙ୍କାର ତୋ ଲାଇଫକୁ ବର୍ବାଦ କରିଦେବ।
ଖାଲି ରଘୁ ନୁହେଁ, କାଲି ରାମଶ୍ୟାମ ମଧ୍ୟ ମୋତେ ଠିକ୍ ଏଇ କଥା ହିଁ କହୁଥିଲେ। ମୁଁ କ'ଣ ଛାଡ଼ିବା ପିଲା? ମୁଁ ବି ତାଙ୍କୁ ଭଲରେ ଶୁଣାଇଦେଲି।
ଆଚ୍ଛା କହିଲୁ, କ'ଣ ସବୁ ଏମିତି ଶୁଣେଇଦେଲୁ?
ହଇରେ ରାମଶ୍ୟାମ, ଆଗରୁ କ'ଣ ରାଜା ବେଶୀ କଥାବାର୍ତ୍ତା ହୁଏ କି ନା କାହା ସାଙ୍ଗରେ ମିଳାମିଶା କରେ ଯେ ଏବେ ମିଶିବ? କହିଲେ କ'ଣ ନା ଚାକିରିଟିଏ ପାଇଗଲା ତ ଏବେ ଆଉ କିଏ ପଚାରିବ? ଆଚ୍ଛା କହିଲ, ଚାକିରି ପୂର୍ବରୁ ତମେ ତାକୁ ପଚାରିଥିଲ କି ନାଇଁ ନା? କେତେ ଅଭାବ ଅସୁବିଧାରେ ପଢ଼ୁଥିଲା ସେ, ଏତିକି ଟିକେ ବି ତାକୁ ସାହାଯ୍ୟ କରିଥିଲ ନାଇଁ ନା? ତାହେଲେ ଏବେ ଏତେ ଭାଷଣ ଝାଡ଼ୁଛ କାହିଁକି? କ'ଣ ମୁଁ ତାଙ୍କୁ ଠିକ୍ ଜବାବ ଦେଇଛି କି ନାହିଁ?
ସେ କଥା ଛାଡ଼, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟେ ଅଛି। ଏବେ ମୋତେ ବାସିରେ କେହି ବି ପଚାରୁନାହାନ୍ତି କି ସାହାଯ୍ୟ ମଧ୍ୟ କରୁନାହାନ୍ତି। ଏକୁଟିଆ ପରିଶ୍ରମ କରି କରି ଚ୍ୟାନେଲଟିକୁ ଆଗକୁ ନେଉଛି। ତେଣୁ ଆସନ୍ତୁ ମିଳିମିଶି ଚ୍ୟାନେଲଟିକୁ ଆଗକୁ ନେବା।
ଯଦି ଆପଣମାନେ ଏହାକୁ ସହଯୋଗ ନ କରନ୍ତି ଆଉ ଇଏ ଫେମସ୍ ହେଇଯାଏ, ତାପରେ ଇଏ ତା ମନରେ ନିଶ୍ଚୟ ଗର୍ବ ଅହଙ୍କାର ଆଣିବ। ତାପରେ ୟାକୁ ଆଉ କିଛି କହିବେନି। ବୁଝିଲ ରଘୁରାମ ଶ୍ୟାମ? ଏବେ ଚ୍ୟାନେଲଟାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ।